ସୁପ୍ରଭାତ ପିଲାମାନେ। ପିଲାମାନେ ଭଲରେ ଅଛ? ଆଚ୍ଛା ପିଲାମାନେ ଦେଖ, ମୁଁ ତୁମକୁ ବିଷୟ ଟିକି ଟିକି ଯେଉଁ ପଦ୍ୟଟି ମୁଁ ତୁମକୁ ବୁଝେଇ ଦେଇଥିଲି ଆଉ ଗୀତ ମଧ୍ୟ ଆବୃତ୍ତି କରିଥିଲି। ଆଜି ତୁମକୁ ସେ କୋଶ୍ଚିନ୍ ଆନ୍ସର ବିଷୟରେ ତୁମକୁ ଆଲୋଚନା କରିବି। ଏ ହେଉଛି କବି କିଏ? କବି ହେଉଛି ପଣ୍ଡିତ ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ର। ମୁଁ ତୁମକୁ ଯେଉଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଅଛି, ସେଇ ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ମୁଁ ତୁମକୁ ଆଲୋଚନା କରିବି। ଅଭ୍ୟାସ ପ୍ରଶ୍ନ ଉତ୍ତର ମୁଁ ତୁମକୁ ଆଲୋଚନା କରିବି। ପିଲାମାନେ, ପ୍ରଥମ କୋଶ୍ଚିନ୍ ଅଛି, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ପିଲାମାନେ, ଏ ଗୀତ ଟିକେ ମୁଁ ତୁମକୁ ଆବୃତ୍ତି କରିଥିଲି, ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ତାହେଲେ ଆର ଉତ୍ତର କ'ଣ? ଉତ୍ତର କ'ଣ? ଟିକି ଟିକି ଟୋପା ପାଣିରେ ସମୁଦ୍ର ସୃଷ୍ଟି ହୋଇଛି। ତାପରେ ଏଇଟା କ କୋଶ୍ଚିନ୍। ତାପରେ ଖ କୋଶ୍ଚିନ୍ ପିଲାମାନେ କ'ଣ? 1 ନମ୍ବର ଖ କୋଶ୍ଚିନ୍, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ପିଲାମାନେ, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଏଇ ଯେଉଁ ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ପିଲାମାନେ, ଏଇ ଧୂଳି କଣିକାର ହେଉଛି, ଧୂଳି କଣିକାରେ ପୃଥିବୀ ସୃଷ୍ଟି ହୋଇଛି। ଏଇ ସେଇ ସୃଷ୍ଟି, ଏଇ ଯେଉଁ ଧୂଳି କଣିକାର ଉପାଦାନରେ ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କହିଛନ୍ତି।
କୋଶ୍ଚିନ୍ ପିଲାମାନେ, ଗ କୋଶ୍ଚିନ୍ ହେଉଛି ଜଙ୍ଗଲ କିପରି ଆମର ଉପକାର କରୁଛି? ଜଙ୍ଗଲ, ମୁଁ ତୁମକୁ ଗୀତ ବୋଲାଇଲା ବେଳେ ଜଙ୍ଗଲ କିପରି ଉପକାର କରୁଛି ବୁଝେଇଥିଲି। ଜଙ୍ଗଲ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ, ଘର ଉପକରଣ ପାଇଁ କାଠ, ଜାଳେଣୀ, ଅମ୍ଳଜାନ, ଫୁଲ, ଫଳ ଇତ୍ୟାଦି ସବୁ ଯୋଗାଉଛି। ତେଣୁ ଜଙ୍ଗଲ ଆମକୁ କିପରି ଉପକାର କରୁଛି ବୋଲି କବି କହିଛନ୍ତି? ଜଙ୍ଗଲ କିପରି ଉପକାର କରୁଛି ବୋଲି ପିଲାମାନେ ହେଉଛି ଉତ୍ତର ହେଉଛି, ଜଙ୍ଗଲରୁ ଆମେ ଝୁଣା, ଲାଖ, ମହୁ, ଘର ଉପକରଣ ପାଇଁ କାଠ, ଘର ଉପକରଣ ପାଇଁ କାଠ, ଜାଳେଣୀ, ଅମ୍ଳଜାନ, ଫୁଲ, ଫଳ, ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ କାଠ, ବାସଗୃହ ପାଇଁ କାଠ, ଜଙ୍ଗଲ ପାଇଁ ବର୍ଷା ହେଉଛି, ଇତ୍ୟାଦି ଜଙ୍ଗଲରୁ ଆମେ ଉପକାର ପାଇଥାଉ। ପିଲାମାନେ, ଏ କ ଖ ଗ ଘ କୋଶ୍ଚିନ୍ ମୁଁ ତୁମକୁ ଲେଖୁଛି। ଗ, ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ପିଲାମାନେ, ତୋଫା ଅର୍ଥ ଉଜ୍ଜଳ, କ୍ଷିତି ଅର୍ଥ ପୃଥିବୀ। ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ଆକାଶରେ ଟିକି ଟିକି ତାରାମାନେ ଉଜ୍ଜଳ ଆଲୋକ ଦେଇ ପୃଥିବୀକୁ ଉଜ୍ଜଳ କରନ୍ତି।
ପିଲାମାନେ ଦେଖ, ତୋଫା ପଦଟିର ଅର୍ଥ ଉଜ୍ଜଳ, କ୍ଷିତି ପଦଟିର ଅର୍ଥ ହେଉଛି ପୃଥିବୀ। ଆକାଶରେ ଟିକି ଟିକି ତାରାମାନେ ଉଦିତ ହେଇ ପୃଥିବୀର ଅନ୍ଧକାରକୁ ଦୂରୀଭୂତ କରି ଉଜ୍ଜଳ କରନ୍ତି, ପୃଥିବୀକୁ ଉଜ୍ଜଳ କରନ୍ତି। ତାପରେ ଆଉ ୱ ଚ ଅଲଗା କୋଶ୍ଚିନ୍ ମୁଁ ତୁମକୁ 1 ନମ୍ବର ୱ ଆଉ ଚ ଆଉ 2 ନମ୍ବରଠୁ ମୁଁ ତୁମକୁ ନେକ୍ସଟ କ୍ଲାସରେ ତୁମକୁ ବୁଝେଇଦେବି। ଯେତିକି କୋଶ୍ଚିନ୍ ଆନ୍ସର ତୁମକୁ ବୁଝେଇଲି, ଘରେ ଅଭ୍ୟାସ କରିବ ଏବଂ ଖାତାରେ ଲେଖିବ, ଘରେ ଅଭ୍ୟାସ କରିବ। ଧନ୍ୟବାଦ।